Hi guys, welcome to Simple Life of Monica. ତ ଆଜିର ରେସିପି ଗୋଟେ ଚୂଡ଼ାର ରେସିପି, ହେଲ୍ଦି ରେସିପି। ଆଉ ଏଇଟା ମୁଁ ଚୂଡ଼ାର ପରଟା ବନେଇବାକୁ ଯାଉଛି। ତ ଦେଖିପାରୁଥିବେ, ମୁଁ କିଛି ଚୂଡ଼ା ଏଇଠି ନେଇଛି, ଗୋଟେ ଗିନା ଚୂଡ଼ା। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଏଇଥିରେ ମୁଁ ଏଡ଼୍ କରିଛି ଆଳୁ, 2ଟା ବଡ଼ ବଡ଼ ଆଳୁ, ତାପରେ ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର, ତା'ର ଟେଷ୍ଟଟାକୁ ବଢ଼ାଇବା ପାଇଁ। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ଚୂଡ଼ାଟାକୁ ଦେଇଦେଇଛି। ଏବେ ତାକୁ ମୁଁ ଫାଇନ୍ ବାଟି ମାନେ ଗ୍ରାଇଣ୍ଡ କରିନେବି। ତାପରେ ଏଇଟାକୁ ମୁଁ ସେଇଟା ବି ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଆଳୁ, ଭୃସୁଙ୍ଗ ପତ୍ର ଆଉ ଲଙ୍କାକୁ ବି ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ୟାକୁ ବି ପୁରା ଫାଇନ୍ ବଟା ହେବ। ତ ଦେଖିପାରୁଥିବେ, ଚୂଡ଼ାଟା କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି ମୋର। ଏବେ ୟାକୁ ମୁଁ ଗୋଟେ ଜାଗାରେ କାଢ଼ି ନେବି। ତ ଏଇଟାକୁ ଆମେ ଏବେ ଅଟା ଯେମିତି ଦଳନ୍ତି, ସଫ୍ଟ ଦଳା ହେବ, ସେମିତି ଦଳି ନେବା। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଦେଉଛି କିଛି ଜୁଆଣି। ଜୁଆଣିକୁ ଏମିତି କ୍ରସ୍ କରିକି ଦେଉଛି। ଆଉ ସମସ୍ତେ ଜାଣିଥିବେ, ଜୁଆଣିକୁ କ୍ରସ୍ କରିକି ଦେଲେ ତା'ର ସ୍ମେଲଟା ବହୁତ ଭଲ ଆସେ। ଆଉ ଏଠି ମୁଁ କଲର୍ରେ ଟିକେ ଚେଞ୍ଜ ଆସିବ ବୋଲି ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ମିର୍ଚ ଏଠି ଏଡ଼୍ କରିଛି। ଆଉ ଏଇଠି ଆପଣମାନେ ଚାହିଁଲେ ଆଉ ଯେଉଁ ଧଣିଆ ପତ୍ରକୁ ବି କାଟିକି ଏଡ଼୍ କରିପାରିବେ। ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଡ଼୍ କରିନି। ଏବେ ଏଇ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ଲୁଣ ବି ଏଡ଼୍ କରିଛି, ସ୍ୱାଦ ହିସାବରେ ଲୁଣ ଏଡ଼୍ କରିଦେଇଛି। ଆଉ ଏଠି କିଛି ତେଲ, 1 ଟି ସ୍ପୁନ୍ ତେଲ ମୁଁ ଏଡ଼୍ କରିଛି। ଭଲ ଭାବରେ ଏହାକୁ ମୁଁ ମିଶାଇ ନେବି। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଯେଉଁ ବଟିକି ରଖିଥିଲି ଆଳୁ, ଭୃସୁଙ୍ଗା ପତ୍ର ଆଉ ପିଆଜକୁ, ତାକୁ ମୁଁ ଏଡ଼୍ କରିବି। ପୁରା ଫାଇନ୍ ପେଷ୍ଟ ହେଇଥିବା ଦରକାର ସେଟା। ଟିକେ ବି ଖଦଡ଼ ରହିଲେ ଏଇଟା ଭଲ ହେବନି, ମାନେ ଡୋଟା ବି ଭଲ ହେଇପାରିବନି କିମ୍ବା ଆମର ଯେଉଁ ପରଟାଟା ବି ଏତେ ଭଲ ହେବନି। ତେଣୁକରି ତାକୁ ବି ଭଲସେ ବାଟି ନେବା। ତ ଦେଖିପାରୁଥିବେ, ମୋର ବଟାଟା ପୁରା ରେଡ଼ି। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି। ଏଇ ଜାର୍ରେ ଯେତିକି ମାନେ ଲାଗିକି ରହିଛି, ତ ମୁଁ କିଛି ପାଣି ଦେଇକି ତାକୁ ଧୋଇକି ୟା ଉପରେ ଦେଇଦେବି। ଏଟାକୁ ପୁରା ଯେଉଁ ଡୋଟା ହେବ ନା, ଆମର ଚୂଡ଼ାର ଡୋଟା, ସେଇଟାକୁ ଆମେ ପୁରା ନରମ ଦଳାଟା ହେବ। ଯେତେ ନରମ ରଖିଲେ ଯେଉଁ ଆମର ଯେଉଁ ବେଲିଲା ବେଳେ ସେଇଟା ଆଉ ଫାଟିବନି ବେଶୀ। ତ ଦେଖନ୍ତୁ, ଚୂଡ଼ାଟା ଯେହେତୁ ଅଛି, ପାଣି ଅଧିକା ହିଁ ଲାଗିବ। ତ ସେଇ ଆପଣ ଆପଣଙ୍କ ହିସାବରେ ପାଣିଟାକୁ ଏଡ଼୍ କରିବେ। ମୁଁ ଏଠି କୌଣସି ପାଣିର ମେଜରମେଣ୍ଟ ଦେଖେଇନି। ତ ଦେଖିପାରୁଥିବେ, ମୁଁ ଏବେ ଧୀରେ ଧୀରେ ୟାକୁ ମିଶାଇ ନେଉଛି। ତାପରେ ୟାକୁ ମୁଁ ଭଲ ଭାବରେ ଏବେ ଡୋ ବନେଇ ନେବି। ତ ଦେଖନ୍ତୁ, ଡୋ ମୋର ଏଠି ରେଡ଼ି ହେଇଯାଇଛି। ଆଉ ଏଠି ଏଇ ସମୟରେ ବି ଯଦି ଆପଣଙ୍କୁ ଯେଉଁ ଡୋଟା ଯଦି ହାର୍ଡ଼ ଲାଗୁଛି, ତାହେଲେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ନରମ କରିନେବେ। କାରଣ ଏଇଟା କିଛି ସମୟ ଆମେ ଯେଉଁ ରେଷ୍ଟ କରିବାକୁ ଦେବା, ତ ଆହୁରି ହାର୍ଡ଼ ହେଇଯିବ। ତ ସେଥିପାଇଁ ହିଁ ଆଉ ଟିକେ ନରମ କରିନେବେ। ଏଠି ମୁଁ 20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ି ଦେଇଥିଲି। ଆଉ ତାପରେ ଏବେ ଦେଖନ୍ତୁ, ଡୋ ମୋର ପୁରା ସେଟ୍ ହେଇଯାଇଛି। ଏବେ ମୁଁ ଏଠି ଏଡ଼୍ ମାନେ ଲୋଇ ସବୁ ବନେଇ ନେବି। ତ ଆପଣ ଆପଣଙ୍କ ହିସାବରେ ଲୋଇକୁ ଛୋଟ ବଡ଼ କରିପାରିବେ। ଲୋଇ କଲାବେଳେ ଆପଣ ଧ୍ୟାନ ରଖିବେ, ହାତରେ ଟିକେ ତେଲ ଲଗାଇ ନେବେ, ତାହେଲେ ଯାଇ ଲୋଇ ଗୁଡ଼ା ଭଲ ହେବ, ଆଉ ନହେଲେ ହାତରେ ଲାଗିପାରେ। ତ ସେଥିପାଇଁ ହାତରେ ଟିକେ ତେଲ ନେଇକି ତାପରେ ଲୋଇ ଗୁଡ଼ା କରିନିଅନ୍ତୁ। ତ ଦେଖିନିଅନ୍ତୁ, ମୋର ଏଇଠି ଲୋଇ ଗୁଡ଼ା ସବୁ ବନିକି ରେଡ଼ି। ଆଉ ଏବେ ୟାକୁ ବେଲି ନେବା। ତ ଦେଖନ୍ତୁ, ଯଦି ସଫ୍ଟ ହେଇଥିବ ତାହେଲେ ଏମିତି ବେଶୀ ଫାଟିବନି, ଆଉ ଯଦି ମାନେ ଟିକେ ହାର୍ଡ଼ ହେଇଯାଇଥିବ ଡୋଟା, ତାହେଲେ ବହୁତ ଫାଟିବ ଆଉ ସେ ମାନେ ବେଲି ପାରିବେନି ଭଲସେ। ଆଉ ଧ୍ୟାନ ରଖିବେ, ବେଲିଲା ବେଳେ ହାଲକା ହାତରେ ବେଲିବେ, ମାନେ ବହୁତ ଜୋରରେ ଜାକିକି ତାକୁ ବେଲିବେନି, ନହେଲେ ବହୁତ ଫାଟିଯିବ ଆଉ ତାର ମାନେ ବେଲିଲା ବେଳେ ଆଉ କିଛି ରହିବନି ତାର। ତ ସେଇଟା ଟିକେ ଧ୍ୟାନ ରଖିବେ। ତ ଏଇଠି ତ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଇ ଦେଇଛି, ଆପଣ ଟିକେ ସ୍ଲୋ ହ୍ୟାଣ୍ଡରେ କରିବେ। ତ ଦେଖିପାରୁଥିବେ, ମୁଁ ଯେହେତୁ ଏଇଟା ଟିକେ ଯାହା ହେଇଗଲେ ବି ଏଇଟା ଫାଟିବ, ତ ସେଥିପାଇଁ ମାନେ ଟିକେ ଲୁକ୍ଟା ଭଲ ଆସିବ ବୋଲି ଏଇଠି ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ରାଉଣ୍ଡ ସେପ୍ ଦେଇ ଦେଇଛି। ତ ଯଦି ଆପଣଙ୍କର ନଦେଲେ ବି ଚଳିବ, ତାହେଲେ ଦେବେନି, ନହେଲେ ଏମିତି ରାଉଣ୍ଡ ସେପ୍ କରିପାରିବେ, ଆଉ ନହେଲେ ୟାକୁ ଆମେ ଯେଉଁ ଟ୍ରାଇଙ୍ଗେଲ୍ ସେପ୍ ବି କରିପାରିବେ। ତ ଦେଖିପାରୁଥିବେ, ବେଲିବାଟା ବି ବହୁତ ଇଜି ହେଉଛି, ଆଉ ହାଲକା ହାତରେ ବେଲିଲେ ବହୁତ ହି ଭଲ ହେବ। ଆଉ ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲାଣି। ବେଲିକି ମୁଁ ଅଲରେଡ଼ି ବାକି ଗୁଡ଼ାକୁ ବି ରଖିଦେଇଛି। ଆଉ ଦେଖିପାରୁଥିବେ, ଏବେ ମୋର ତାୱା ବି ଏଇଠି ଗରମ ହେଇଛି। ମୁଁ ବେଲିଲା ବେଳେ ହିଁ ତାୱାକୁ ଗରମ କରିନେଇଥିଲି। ତ ଏବେ ଏଇଠି ମୁଁ ତାୱାରେ ପକାଇ ଦେଇଛି। ଏବେ ଦେଖିବେ କେତେ ସୁନ୍ଦର ଭାବରେ ଏଇଟା ଫୁଲିବ। ଟିକେ ହାଲକା ହାତରେ ଦବେଇ ଦବେଇ ଦେବେ, ଦେଖିବେ ବହୁତ ଭଲ ଫୁଲିବ। ଆଉ ଫୁଲିଲା ପରେ ଘିଅ କିମ୍ବା ତେଲ ଏଡ଼୍ କରିପାରିବେ। ଏଇଠି ମୁଁ ତେଲର ୟୁଜ୍ କରିଛି, ଘିଅର ୟୁଜ୍ କରିନି। ଆପଣ ଟେଷ୍ଟ ହିସାବରେ ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଦବେଇ ଦବେଇ ଦେଲା ବେଳକୁ କେତେ ବଢ଼ିଆ ଫୁଲି ଯାଇଛି ଏଇଟା। ତ ଫୁଲିଗଲା ପରେ ମୁଁ ଏଠି ଏବେ ତେଲ ଏଡ଼୍ କରିଦେଇଛି। ତାକୁ ଦୁଇ ପଟ ସାଇଡ଼୍ ଭଲସେ ସେକି ନେବି, ତାପରେ ବାହାର କରିନେବି। ଏମିତି ବାକି ସବୁ ଗୁଡ଼ାକୁ ବି କରିନେବି। ତ ଦେଖନ୍ତୁ, ଏଇଠି ମୋର ସବୁ ଗୁଡ଼ାକୁ ମୁଁ ସେକିକି ରେଡ଼ି କରିସାରିଲିଣି। ଆଉ ଏବେ ଏଟାର ଫାଇନାଲ୍ ଲାଷ୍ଟଟାକୁ କରିକି ଦେଖାଉଛି। ତ ଦେଖିପାରୁଥିବେ କି କେମିତି ହେଇଛି ଏଇଟା, ଆଉ ସବୁଗୁଡ଼ା ଫୁଲିଛି। ଆଉ ଛିଣ୍ଡେଇକି ଦେଖିଲେ, ମାନେ ଛିଣ୍ଡେଇକି ଏଇଥିପାଇଁ ଦେଖେଇଲି କି ସବୁଗୁଡ଼ା ଫୁଲିଛି ବୋଲି। ଆଉ ଏଇଟା ଏତେ ସଫ୍ଟ ହୁଏ, ଏତେ କଅଁଳିଆ ହୁଏ, ମାନେ କେହି ବି ଏଇଟାକୁ ଖାଇପାରିବେ। ଆଉ ଟେଷ୍ଟ ବି ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ ହେବ। ଆପଣମାନେ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।